6 ମାସ ହେଇଛି, ମୋତେ ଲାଗୁଛି ସରକାର ଅଛି କି ନ ଅଛି ସେ କଥା ବି ଆମେ ଜାଣିନୁ। ଆଉ ଆଙ୍କର କ'ଣ ସକ୍ସେସ୍ କେମିତି ହେବେ? ଇଏ ତ ବାଟ ପାଇନାହାନ୍ତି, କେଉଁ ଫାଇଲ୍ କେଉଁ ପଟେ ଯିବ, କେଉଁ କାମ କ'ଣ ହେବ। ରେସ୍ପନ୍ସିବିଲିଟି ଦିଆହେଇଛି, ଅଥରିଟି ନାହିଁ। ଧର ଚିଫ୍ ମିନିଷ୍ଟରଙ୍କ ରେସ୍ପନ୍ସିବିଲିଟି, ଅଥରିଟି କାହିଁ? ଅଥରିଟି ଦେଇଦେଲେ ଆଉ ଦୁଇ ଜଣଙ୍କୁ, ଆଉ ଏଥିରେ କାମ ହେବ କେମିତି? ସକ୍ସେସ୍ କେମିତି ହେବ? ଗୋଟିଏ କାମ ହେବ, ବଢ଼ିଆ ଖଣିଟା ଅଛି ସେଠି, ଅଡାନୀ ବାବୁଙ୍କୁ ଦେଇଦିଅ। I ସେପଟେ ବଢ଼ିଆ ବାହାରିଲାଣି ପୋର୍ଟ, ଅଡାନୀ ବାବୁଙ୍କୁ ଦେଇଦିଅ। ଏୟାରପୋର୍ଟଟା ଆମର ଅଡାନୀ ବାବୁ ନେଲେ ଭଲ ଚଲେଇବେ। ଏଇ ହେବ, ଆଉ କିଛି ହେବନି ଓଡ଼ିଶା। ଏଇଟା ହେଲା ସକ୍ସେସ୍। କାହାକୁ ମିଳିଛି ବାର୍ଦ୍ଧକ୍ୟ ଭତ୍ତା? କେଉଁ ବୁଢ଼ାକୁ ଆଣିଲ? 3000 ପାଇଲେଣି। ଏଇ ଯେଉଁ ଧାନ କହିଦେଲେ 32, ଲଗେଇଦେଲେ ଗୋଟେ ମେସିନ୍, ସେ ମେସିନ୍ ଚଲେଇବାକୁ ବି ଲୋକ ଆସିନାହାନ୍ତି। ଧାନ କିଣା ହେବ, ଟୋକନ ମିଳିନି। ଅଲରେଡ଼ି ଚାଷୀ ବିକି ଆରମ୍ଭ କରିଦେଲେଣି 1800 1900ରେ। ଆଉ ସେ ମେସିନ୍ ଯେଉଁ ଆସିଛି, ତାକୁ ନିଜେ ଚିଫ୍ ମିନିଷ୍ଟର ଗୋଟେ ଡେମୋ ଦିଅନ୍ତୁ, ଲୋକଙ୍କୁ ଟିକେ କନଫିଡେନ୍ସ ଆସୁ ଯେ ସେ ମେସିନ୍ରେ ମୋ ଧାନ ପକେଇଲେ ମୋ କ୍ୱାଲିଟି 100 ଆସିବ। ସେ ମେସିନ୍ ମ୍ୟାକ୍ସିମମ୍ 60ରୁ 65ରୁ ଅଧିକା ତୁମକୁ ଦେବନି ରେଟିଂ। ତାହେଲେ 3100 ଟଙ୍କାର 60% କେତେ? ସେଇ 1800 1900କୁ ଆସିଯିବ। ଆଉ ଖାଲି ଆଡ଼ଭର୍ଟାଇଜମେଣ୍ଟ ହେବ, ଆମେ 3100 ଟଙ୍କା ଦେଲୁ, କିନ୍ତୁ ରିଆଲିଟିରେ ଆମେ ବୋକା। ଆମେ ସେଇ ସୁଭଦ୍ରା ଯୋଜନା ସେ ଦେଖିଲେ, ମିଶନ ଶକ୍ତିରେ ଯେତିକି ଗୋଳମାଳ ହେଇକିରି ନବୀନ ବାବୁ କିଣିକି ରଖିଲେ ମାଆମାନଙ୍କୁ, ସେଇଟାକୁ ଆଗ କେମିତି ହଟେଇବା, ସିଏ ଗୋଟେ ଆଗ ବଡ଼ ଆନାଉନ୍ସମେଣ୍ଟ କରିଦେଲେ। ତାପରେ ତାକୁ ଡିଭାଇଡ଼ କରିକି ଛୋଟିଆ ଛୋଟିଆ କରିକିରି ଏ ମାଆମାନଙ୍କୁ ବୋକା ବନେଇବା, ଆଉ କିଛି ନାହିଁ। ଆରେ ସେ ପଇସାଟା ତୋ ପିଲା ଚାକିରିରେ ଯାଇଥାନ୍ତା ରେ ମା, ତୋ ସ୍ୱାମୀ ଯେଉଁ ଦାଦନ ଖଟି ଯାଇଛି ସିଏ ଓଡ଼ିଶା ଫେରିଥାନ୍ତା ସେ ପଇସାରେ। ନିଅ ସେ ପଇସା, ମାଗଣାରେ ବିଜେପିକି ଭୋଟ ଦିଅ। ତମେ ଯେଉଁ ଅବସ୍ଥାରେ, ତମ ଅବସ୍ଥା ଆହୁରି ତଳକୁ ପଳେଇବ। କାହିଁକି ଆଡ଼େ ରେଟ୍ ବଢ଼ି ବଢ଼ି ଚାଲିଛି, ତମ ଇନକମ୍ ବଢ଼ୁନି। ସୁଭଦ୍ରା ଯୋଜନାରେ ଇନକମ୍ ବଢ଼ିବ? ଇନକମ୍ ଯୋଜନା କର। 6 ମାସରେ ଗୋଟିଏ ସଫଳତା ଆମେ ଦେଖିଲୁ ଯେ ଓଡ଼ିଶାଟା ମୋଦିଙ୍କ ଆଖିରେ ବସିଛି, ଯେ ମୁଁ ଏଇଟାକୁ କଣ୍ଟ୍ରୋଲରେ ମୋ ହାତରେ ରଖିବି, ସେ ବାରମ୍ବାର ଆସୁଛନ୍ତି। ଏଇ ଗୋଟିଏ ସଫଳତା ଆମେ ମୋଦିଙ୍କୁ ବହୁତ ଥର ଦେଖିବାକୁ ପାଉଛୁ। ଆଉ ରିଆଲିଟିରେ କେବଳ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଏଠୁ ବେନିଫିଟ୍ ପାଇବେ। ମୋଦି ଯାହା କରନ୍ତି, ଯାହା କରି ଆସିଛନ୍ତି, ସେଇଆ ହେବ। କିଛି କମନ୍ ମ୍ୟାନ୍ର କିଛି ଡେଭଲପମେଣ୍ଟ ହେବନି, ଯାହା ଅଛି ଆହୁରି କମିବ। ବିଫଳ। ସିଏ ତ ମାନେ ପାଣ୍ଡିଆନ ଯେମିତି ସେ ଏରୋପ୍ଲେନ୍ରେ କହୁନଥିଲେ ହସି ହସିକିରି, ଏ ଦେଖୁନୁ ଏ ବିଜେପି କ'ଣ ପାୱାରରେ ଆସିବ, ଭାରି ଇଏ କରୁଛନ୍ତି, ଓଭର କନଫିଡେଣ୍ଟ। ଇଏ ସୁପର କନଫିଡେଣ୍ଟ ନାଇଁ, ତାଙ୍କଠୁ ଆହୁରି ଦୁଇଗୁଣା ଆଉ ଉପରେ। ସେଇ ନେତା ଯେଉଁ କହୁଛନ୍ତି 50 ବର୍ଷ, ସିଏ କଂଗ୍ରେସରୁ ଜନ୍ମ, କଂଗ୍ରେସରୁ ମଣିଷ ହେଇକିରି କଂଗ୍ରେସ ଗଦାର। ଏଇ ଗଦାର ଲୋକ କ'ଣ ଡାଇଲଗ୍ ମାରିବେ? ଶୁଣ, ସରକାର ଗୋଟେ ଜିନିଷ ତମେ କାମ କର ନ କର ଗୋଟେ ଲେବୁଲରେ ଚାଲିବ। ବିଫଳ ଯେତେବେଳେ ଆମେ କହିବା, ଆମେ ଗୋଟେ ଟାର୍ଗେଟ୍ ଫିକ୍ସ କରିବା। ଟାର୍ଗେଟ୍ କ'ଣ ମୋଦି ଦେଇଥିଲେ? ଓଡ଼ିଶା ନମ୍ବର 1 ହେବ। ଏଇ 6 ମାସରେ ଯାହା କାମ ଚାଲିଛି, ଓଡ଼ିଶାକୁ ନମ୍ବର 1 କରିବା ପାଇଁ 50 ବର୍ଷ ନେବେ ଯଦି ଏଇ ରେଟ୍ରେ ଚାଲିବ। ଆଉ ଏଇଟା ହେଲା ବିଫଳତା। ତମେ ମେଜରମେଣ୍ଟଟାକୁ ଗୋଟେ ଟାର୍ଗେଟ୍ ଏଗେନଷ୍ଟରେ କରିବ।